ଏସିଆ କପ୍ ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡର ମୁହଁ ଫୁଟାଣି। ଭାରତ ସରକାର ସମସ୍ତ କ୍ରୀଡ଼ାରେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସମ୍ପର୍କ ସମାପ୍ତ କରିଛନ୍ତି, କିନ୍ତୁ ବହୁଦେଶୀୟ ଟୁର୍ଣ୍ଣାମେଣ୍ଟ ଉପରେ କୌଣସି ପ୍ରତିବନ୍ଧକ ଲଗାଯିବ ନାହିଁ। ଏହି ସମୟରେ ଏସିଆ କପ୍ରେ ଭାରତ ପାକିସ୍ତାନ ମୁକାବିଲା ନିଶ୍ଚିତ। ପିସିବି ମୁଖ୍ୟ ମୋହସିନ ନକଭି କହିଛନ୍ତି ଯେ ପାକିସ୍ତାନ ଆଉ ଆଲୋଚନା ପାଇଁ ଭିକ ମାଗିବ ନାହିଁ। ଗୁରୁବାର ଭାରତର କ୍ରୀଡ଼ା ମନ୍ତ୍ରାଳୟ ଏକ ନୂତନ ନୀତି ଜାରି କରିଛି, ଯାହା ଅନୁଯାୟୀ ପାକିସ୍ତାନ ସହିତ ଦ୍ୱିପାକ୍ଷିକ କ୍ରୀଡ଼ା ସମ୍ପର୍କକୁ ସମାପ୍ତ କରାଯାଇଛି, ଯଦିଓ ମ୍ୟାଚ୍ ନିରପେକ୍ଷ ସ୍ଥାନରେ ଅନୁଷ୍ଠିତ ହୁଏ। ଏହା ସହିତ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କର ସ୍ଥଗିତତା ଏବେ ଆନୁଷ୍ଠାନିକ ଭାବରେ କ୍ରିକେଟ ବ୍ୟତୀତ ସମସ୍ତ କ୍ରୀଡ଼ା ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ତଥାପି ବହୁଦେଶୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ପରେ କୌଣସି ପ୍ରତିବନ୍ଧକ ନାହିଁ। ଏହା ଆସନ୍ତା ମାସରେ ଦୁଇ ଦେଶ ମଧ୍ୟରେ Asia Cup cricket mega match ପାଇଁ ପଥ ପରିଷ୍କାର କରିଛି। ତଥାପି ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଅଧ୍ୟକ୍ଷ ମୋହସିନ ନକଭି ଭାରତ ବନାମ ପାକିସ୍ତାନ ମ୍ୟାଚ୍କୁ ଆହୁରି ରୋମାଞ୍ଚକର କରିବା ପାଇଁ କାମ କରିଛନ୍ତି। ଏସିଆ କପ୍ରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ବର୍ଜନ କରିବା ପାଇଁ ଭାରତରେ ଦାବି ହେଉଥିବା ବେଳେ ପିସିବି ମୁଖ୍ୟ ଦାବି କରିଛନ୍ତି ଯେ ପାକିସ୍ତାନ ଆଉ ଆଲୋଚନା ପାଇଁ ଭିକ ମାଗିବ ନାହିଁ।